କେରଳରେ ବନ୍ଧା ପଡିଛନ୍ତି ୩୪ ଜଣ ଓଡିଆ ଶ୍ରମିକ। ସେମାନଙ୍କୁ ଏକ ଘରେ ତାଲା ପକାଇ ଦେଇଥିବା ଶ୍ରମିକଙ୍କ ପରିବାର ପକ୍ଷରୁ କୁହାଯାଇଛି। ଏମାନେ ଦାଦନ ଖଟିବାକୁ କେରଳର ଆଲୁପୁଜାକୁ ଯାଇଥିଲେ। ସେଠାରେ ଏକ ଫୁଡ୍ ପ୍ରୋସେସିଂ କାରଖାନାରେ କାମ କରୁଥିଲେ। ତେବେ ମଜୁରୀକୁ ନେଇ କାରଖାନାରେ ଗଣ୍ଡଗୋଳ ହେବାରୁ ଶ୍ରମିକମାନେ କାମ ଛାଡ଼ି ଓଡ଼ିଶାକୁ ଫେରୁଥିଲେ। ସେହି ସମୟରେ କାରଖାନାର କିଛି କର୍ମଚାରୀ ତାଙ୍କୁ କାବୁ କରି ଘରେ ରଖି ତାଲା ପକାଇ ଦେଇଥିଲେ। ଏଥିସହ ମୋବାଇଲ ଓ ତାଙ୍କ ପାଖରେ ଥିବା ଜିନିଷପତ୍ର ନେଇଯାଇଥିଲେ। ଶ୍ରମିକଙ୍କ ମଧ୍ୟରୁ କିଛି ଜଣ ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳର। ସେଥିରୁ ଜଣେ ଶ୍ରମିକ ମୌକା ଦେଖି ଘର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ଶ୍ରମିକଙ୍କ ପରିବାର ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ସୁରକ୍ଷିତ ଭାବେ ନିଜର ପ୍ରିୟଜନକୁ ଫେରାଇ ଆଣିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଏପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ଭାଇ କେରଳ ଯାଇଛି, କେରଳରେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। SP ସାର୍ଙ୍କୁ ମଧ୍ୟ ଫୋନ୍ କରାହେଲା, ତାଙ୍କେ ସିଆଡ଼େ କଣ୍ଟାକ୍ଟ କଲେ, କିନ୍ତୁ ସେଠି ପୋଲିସ ବିଲକୁଲ ରେସ୍ପନ୍ସ ନେଉନାହାନ୍ତି। ତ ସେମାନଙ୍କୁ ସେ ଗାଁ ବାଲେ ସହିତ ମିଶିକି ଅଛନ୍ତି ପୋଲିସ ନା କ'ଣ କିଛି ଜଣାପଡ଼ୁନାହିଁ, କିନ୍ତୁ ସେମାନେ ଆଉ ପୋଲିସକୁ ବି ବିଶ୍ୱାସ କରୁନାହାନ୍ତି। ଜୀବନ ଭୟରେ କେରଳରେ ଅଛନ୍ତି। ତାଙ୍କେ କେମିତି ଗାଁକୁ ସୁରକ୍ଷିତରେ ପହଞ୍ଚିବୁ ସବୁବେଳେ ସେମାନେ ଗୁହାରି କରୁଛନ୍ତି।
ମୋ ସ୍ୱାମୀ କେରଳ କାମ କରିବାକୁ ଯାଇଥିଲେ ଆଉ ସେଠି ଲୋକମାନେ ମାଡ଼ଗୋଳ କଲେ। ସେଥିପାଇଁ ସେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ସାର୍ଟ ପ୍ୟାଣ୍ଟ କିଛି ବି ଦେଉନାହାନ୍ତି। ସେଠି ଘେରିକି ସେମାନେ ରହିଛନ୍ତି। ସେଥିପାଇଁ ସେମାନେ ପୁରା ବାଉଣ୍ଡରୀ ଭିତରେ ରହୁଛନ୍ତି, ବାହାରକୁ ଟୋଟାଲି ବାହାର ହେଉନାହିଁ।
ବର୍ତ୍ତମାନ ମୁଁ ମିଡ଼ିଆରୁ ଖବରଟା ପାଇଛି ଏବଂ ତୁରନ୍ତ ଆମର ଯିଏ ସେକ୍ରେଟାରୀ ଅଛନ୍ତି ଶ୍ରୀମତୀ ଅନୁ ଗର୍ଗଙ୍କୁ ନିର୍ଦ୍ଦେଶ ଦେଇଛି, ଏହାର ମାନେ ଇନକ୍ୱାରି କରିକିରି ତୁରନ୍ତ ତାକୁ କେମିତି ରେସ୍କ୍ୟୁ କରାଯିବ, ତାର ଟିମ୍ ପଠେଇକି କ'ଣ ତାର ମାନେ କେରଳ ସରକାର ସହିତ ତାଙ୍କ DG ସହିତ ଆଲୋଚନା କରିକିରି ସେଠି ଆମର ଲେବର ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଆଉ ପରିବାର ଲୋକ ବର୍ତ୍ତମାନ କ'ଣ କହୁଛନ୍ତି? ଆଉ କିଛି କାହାର ଫୋନ୍ ଆସିଛି କି କଲ୍ ୟା ଭିତରେ?
ଦେଖନ୍ତୁ ମଧୁ, ଦେଖନ୍ତୁ, ଏଇ ଯୋଉ ଘଟଣା ହେଇଛି ଗତ ଗୁରୁବାର ଦିନ ଏହା ସୂତ୍ରପାତ ହେଇଥିଲା। ସେମାନେ ଯୋଉ କାମ କରୁଥିଲେ, ଯୋଉ ଦାଦନ ମାନେ ଯୋଉମାନେ ଯାଇଥିଲେ ଆମର ରାଜ୍ୟରୁ, ଓଡିଶାର ରାୟଗଡା, କଳାହାଣ୍ଡି ଏବଂ ନୂଆପଡା ଅଞ୍ଚଳର 34 ଜଣ ଦାଦନ ଶ୍ରମିକ, ସେମାନେ କେରଳ ରାଜ୍ୟର ଆଲପୁଜା ସହର ନିକଟସ୍ଥ ଆରୋରା ବୋଲି ଗୋଟେ ଜାଗା ଅଛି, ସେ ଆରୋରା ଜାଗାରେ ସେମାନେ ବନ୍ଧକ ଅଛନ୍ତି। ସେମାନଙ୍କୁ ବନ୍ଧକ ରଖାଯାଇଛି ଗତ ଗୁରୁବାର ସନ୍ଧ୍ୟା। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଉଦ୍ଧାର କରାଯାଇ ପାରିନାହିଁ। ତାଙ୍କ ପରିବାର ବର୍ଗ ରାୟଗଡ଼ା ପୋଲିସ ଏସପିଙ୍କୁ ସୂଚନା ଦେଇଛନ୍ତି, ଜିଲ୍ଲା ଶ୍ରମ ବିଭାଗକୁ ସୂଚନା ଦେଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ପ୍ରଦୀପ କୁମାର ଭୋଇ ଆଜି କିଛି ଗାଁକୁ ଯାଇଥିଲେ, ଯାଇକି ସେମାନଙ୍କ ପରିବାର ସୂଚନା ଗ୍ରହଣ କରିଛନ୍ତି ଯେ କେବେ ସେମାନଙ୍କର ଗୋଟିଏ ଯୋଉ ଗୋଟିଏ ଫୋନରୁ ସେମାନଙ୍କ ଫୋନ କଲ ଆସିଥିଲା, ସେ ଫୋନ କଲର ନମ୍ବର ଅନ୍ୟାନ୍ୟ ଯାହା ସୂଚନା ଥିଲା ନେଇଛନ୍ତି। ଏହା ପରେ ଆଲପୁଜା ଏସପିଙ୍କୁ ରାୟଗଡ଼ା ଏସପି ଜଣାଇଛନ୍ତି ଇମେଲ ମାଧ୍ୟମରେ। ଏତଦ୍ ବ୍ୟତୀତ କେରଳ ରାଜ୍ୟର ଶ୍ରମ ବିଭାଗକୁ ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀ, ସହକାରୀ ଶ୍ରମ ଆୟୁକ୍ତ ଏବଂ ରାଜ୍ୟ ସରକାରଙ୍କ ଶ୍ରମ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କୁ ଅବଗତ କରିଥିବା ବର୍ତ୍ତମାନ ଆମର ଖବର ହସ୍ତଗତ ହୋଇଛି। ଯାହା ହେଲେ ମଧ୍ୟ ଆଜି ଉଦ୍ଧାର ହେବାର ସେମାନଙ୍କର ସମ୍ଭାବନା କ୍ଷୀଣ, କାରଣ ସମ୍ପୂର୍ଣ୍ଣ ଯୋଉ ଅଛି ଏମାନେ 34 ଜଣଙ୍କୁ କୋଉଠି ସେମାନଙ୍କୁ ବନ୍ଧକ ରଖିଛି ତା ଚିହ୍ନଟ କରାଯାଇ ପାରୁନି। ତା ଚିହ୍ନଟ ହେବା ପରେ ହିଁ ଯାହା ସେମାନଙ୍କୁ ଉଦ୍ଧାର କରାଯିବ। ତେଣୁ ଆସନ୍ତାକାଲି ସମ୍ଭବତଃ ଉଦ୍ଧାର ହୋଇପାରନ୍ତି।